36 ନମ୍ବର, ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି କ'ଣ ହେବ ନା ବୃତ୍ତାନ୍ତର୍ଲିଖିତ। 37 ନମ୍ବର, ଏକ ଜ୍ୟା ABC ବୃତ୍ତକୁ ଦୁଇଟି ଚାପରେ ଭାଗ କରେ, ଯାହାର ଡିଗ୍ରୀ ପରିମାପ ଦେଲା କେତେ ନା 5:7। ତାହେଲେ ଗୋଟେ ଯଦି 5x ହେଲା, ଆଉ ଗୋଟେ କେତେ ହେବ? 7x। ମିଶିଲେ ପୁରା ବୃତ୍ତଟା କେତେ ହେଲା? 360 ଡିଗ୍ରୀ। ତାହେଲେ 12x is equal କେତେ ହେଲା? 360। ତାହେଲେ ଏକ୍ସ is equal to 360 ବିଭକ୍ତକ 12 ସମାନ କେତେ ହେବ? 30 ଡିଗ୍ରୀ। କ୍ଷୁଦ୍ର ଚାପଟା କେତେ ହେବ? 5। ତାମାନେ 5x। ତାହେଲେ 5x is equal କେତେ ହେବ ନା 5 ଇଣ୍ଟୁ 30 ସମାନ 150 ଡିଗ୍ରୀ। 38 ନମ୍ବର କହିଲା, ଗୋଟେ ବୃତ୍ତରେ ଏକ ବ୍ୟାସର ଦୈର୍ଘ୍ୟ ଦେଲା କେତେ? 82 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 82 ବାଇ 2 ସମାନ 41 ସେଣ୍ଟିମିଟର। ଏବଂ ଏକ ଜ୍ୟାର ଦୈର୍ଘ୍ୟ ଦେଲା 80। ତାହେଲେ ଏଇଠି ଜ୍ୟାଟା ହେଲା 80। ବର୍ତ୍ତମାନ କେନ୍ଦ୍ରଟା ଲମ୍ବଟା ଅଙ୍କନ କର। ଲମ୍ବ ଅଙ୍କନ କଲେ ବର୍ତ୍ତମାନ ଜ୍ୟାଟାକୁ ସମଦ୍ୱିଖଣ୍ଡ କରିଦେବ, ତାହେଲେ 80ଟା ଅଧା ହେଇଯିବ କେତେ? 40 40। ବ୍ୟାସାର୍ଦ୍ଧ କେତେ ଏଠି ଆମେ ପାଇଲେ? 41। ତାହେଲେ କେନ୍ଦ୍ରଠାରୁ ଜ୍ୟାର ଦୂରତାଟା କେତେ? ବର୍ତ୍ତମାନ ଏଇ ଦୂରତାରେ ସେ ମାଗିଲା, ଅର୍ଥାତ୍ ଯଦି ନାଁ ଦେବା ଓ ଏ ବି, ଏଇଟା ଯଦି ସି ଦେବା, ତାହେଲେ ସେ ଆମକୁ ଏଇଟା ଓସିଟା ମାଗୁଛି। ତାହେଲେ ଓସିଟା କେମିତି ବାହାରିବ ନା 41ର ସ୍କୋୟାର ମାଇନସ୍ 40ର ସ୍କୋୟାରର root over. A square minus B square, ଅର୍ଥାତ୍ A plus B into A minus B, 41 plus 40 into 41 minus 40 root over. 41 40 ମିଶିଲେ କେତେ ହେବ? 81 ଇଣ୍ଟୁ 1 ରୁଟ୍ ଓଭର। 81ର ବର୍ଗ ନେଲେ କେତେ ହେବ? 9। ବର୍ତ୍ତମାନ ଦେଇଛି ଓ ବି ଏ କୋଣ 30 ଡିଗ୍ରୀ। ତାହେଲେ ଏଇ କୋଣଟା ଦେଲେ ଆମକୁ କେତେ? 30 ଡିଗ୍ରୀ। ଓ ସି ଏ କୋଣ, ଏଇ କୋଣଟା ଦେଲେ ଆମକୁ କେତେ? 40 ଡିଗ୍ରୀ। ହେଲେ କହିଲା ବିଡିସିର ଚାପର ଡିଗ୍ରୀ ପରିମାପ କେତେ? ତ ବିଡିସି ଚାପର ଡିଗ୍ରୀ ପରିମାପ ମାନେ ଏଇ କୋଣଟା ମାଗୁଛି ବିଓସି କୋଣ। ବିଓସି କୋଣଟା ହେଉଛି ବିଏସି କୋଣର 2 ଗୁଣ। ତାହେଲେ ଏଇ କୋଣଟା ଦେଇଛି ବର୍ତ୍ତମାନ 30 ଡିଗ୍ରୀ, ଏଇଟା ଥିଲା 40 ଡିଗ୍ରୀ। ତାହେଲେ ଏଇ ବିଏସି କୋଣଟା କେତେ ହେବ ନା 40 ପ୍ଲସ୍ 30 ସମାନ କେତେ ହେଲା? 70 ଡିଗ୍ରୀ। ଇଏ ଯଦି 70 ଡିଗ୍ରୀ ହେଲା, ତାହେଲେ କେନ୍ଦ୍ରସ୍ଥ କୋଣଟା କେତେ ହେବ ନା ବିପରୀତର 2 ଗୁଣ। ତାହେଲେ 70 ଦୁଣେ କେତେ ହେବ ନା 140 ଡିଗ୍ରୀ। 40 ନମ୍ବର କହିଲା, ଗୋଟେ ବୃତ୍ତର ଅନ୍ତର୍ଲିଖିତ ରମ୍ବସ୍। ବୃତ୍ତାନ୍ତର୍ଲିଖିତ ରମ୍ବସଟା ହେଉଛି ବର୍ଗଚିତ୍ର। ତାହେଲେ ଏଇଟା ଗୋଟେ ବର୍ଗଚିତ୍ରଟେ, ଯାହାର ବାହୁଟା ଦେଲା କେତେ? 2√2। ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ବୃତ୍ତ ଭିତରେ ଯଦି ଗୋଟେ ବର୍ଗଚିତ୍ର ରୁହେ, ବର୍ଗଚିତ୍ରର କର୍ଣ୍ଣଟା ହେଉଛି ବୃତ୍ତର ବ୍ୟାସ। ତାହେଲେ ବର୍ଗଚିତ୍ର ବାହୁ ଯଦି 2√2 ହେଲା, ତାହେଲେ ତା କର୍ଣ୍ଣଟା କେତେ ହେବ ନା √2 ଇଣ୍ଟୁ ବାହୁ। ତାହେଲେ √2 ଇଣ୍ଟୁ 2 √2 ସମାନ କେତେ ହେଇଗଲା? 4। ତାହେଲେ ବାହୁ ବର୍ତ୍ତମାନ ବ୍ୟାସଟା, ତାହେଲେ ବର୍ଗକ୍ଷେତ୍ରର ବ୍ୟାସଟା, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣଟା ତାହେଲେ ଆମେ କେତେ ପାଇଲେ? 4। ବର୍ଗକ୍ଷେତ୍ରର କର୍ଣ୍ଣଟା ହେଉଛି ବୃତ୍ତର କ'ଣ? ବ୍ୟାସ। ତାହେଲେ ବ୍ୟାସଟା ତାହେଲେ ଆମେ କେତେ ପାଇଲେ? 4। ସେ ଆମକୁ ମାଗୁଛି କ'ଣ ନା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ 4 ବାଇ 2 ସମାନ କେତେ ହେବ ନା 2। 41 ନମ୍ବର କହିଲା, ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ର ବାହୁର ଦୈର୍ଘ୍ୟଟା କେତେ? ବର୍ତ୍ତମାନ ଉଚ୍ଚତା ଯଦି ଆମେ ଟାଣିବା, ନାଁ ଦେଇଦିଅ ଏ ବି ସି, ଏଇଟା ହେଲା ଡି, ଏଇଟା କେନ୍ଦ୍ର ହେଲା ବର୍ତ୍ତମାନ ଓ। ତାହେଲେ ଏଠି ବ୍ୟାସାର୍ଦ୍ଧ ମାନେ ଆମକୁ ଏଠି ଓ ଏଟା କେତେ ଦେଲା? ଆର୍। ଆମେ ଜାଣିଛେ ଯେ ଏ ଓ ଅନୁପାତ ଓ D is equal to 2:1, 2 ଅନୁପାତ 1। ତାହେଲେ ଏ ଓଟା ଯଦି 2 ହେଲା, 2 ଗୁଣ ହେଇଯାଉଛି, ତାହେଲେ ଓଡିଟା ହେଉଛି ଭାଗେ। ତାହେଲେ 2 ଗୁଣଟା ଯଦି ଆର୍ ହେଉଛି, ତାହେଲେ ଭାଗେଟା ତାହେଲେ କେତେ ହେବ? ଓଡିଟା ତାହେଲେ କେତେ ହେବ ନା ଆର୍ ବାଇ 2। ତାହେଲେ ଏ ଡି ସମାନ ଏ ଓ ପ୍ଲସ୍ ଓ ଡି, ତାହେଲେ R plus R by 2 ସମାନ ଏଠି 2 ଲସାଗୁ ଆସିଲେ ଏଇଟା ହେଇଯିବ 2 ଆର୍ ପ୍ଲସ୍ ଆର୍ ସମାନ କେତେ ହେଇଗଲା? 3 ଆର୍ ବାଇ 2। ତାହେଲେ ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ପାଇଲେ? 3 ଆର୍ ବାଇ 2। ମାଗିଛି ବାହୁ, ତାହେଲେ ବାହୁ is equal to 2 by √3 into ଉଚ୍ଚତା। ଉଚ୍ଚତା କେତେ ହେଲା? 3 R by 2। 2 2 କଟିଗଲା, ରୁଟ୍ ଥ୍ରୀଟା 3 କାଟିଲେ ଏଠି କେତେ ହେବ? √3 ସମାନ କେତେ ହେଇଯିବ ନା √3 ଆର୍। ଏଠି ଆମକୁ ଦେଲା ଏ ଓ ସି କୋଣ ଦେଲା 100 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ଦେଲା ଆମକୁ? ଏ ଓ ସି କୋଣଟା, କେନ୍ଦ୍ରସ୍ଥ କୋଣ ଦେଲା 100 ଡିଗ୍ରୀ। ତାହେଲେ ସି ବି ପି କୋଣ କେତେ? ଏଇ କୋଣଟାର, ଏଇ ସି ବି ପି କୋଣର ମାପଟା ଯାହା, ଏଇ କେନ୍ଦ୍ରସ୍ଥ କୋଣର ବିପରୀତ କୋଣର ମାପଟା ମଧ୍ୟ ସେୟା। ତାହେଲେ ଇଏ ଯଦି ତୁମର 100 ଡିଗ୍ରୀ ହେଉଛି, ତାହେଲେ ୟାର ବିପରୀତଟା ତାହେଲେ କେତେ ହେବ ନା 100ର ଅଧା ସମାନ କେତେ ହେଲା ନା 50 ଡିଗ୍ରୀ। ତାହେଲେ ଏଠି ବିପରୀତଟା ଯାହା ହେବ, ଏଠି ସି ବି ପି କୋଣଟା ମଧ୍ୟ ସେୟା ହେବ। ତାହେଲେ ସି ବି ପି କୋଣଟା ତାହେଲେ କେତେ ହେବ ନା 50 ଡିଗ୍ରୀ।
ଏଠି ବର୍ତ୍ତମାନ ଚିତ୍ର ଦେଲା, ପାର୍ଶ୍ୱ ଚିତ୍ରରେ PA, ଏଇଟା ହେଉଛି ତୁମର ସ୍ପର୍ଶକଟା ପି ଏଟା, ଓ ବୃତ୍ତର କେନ୍ଦ୍ର, OA ହେଲା ବ୍ୟାସାର୍ଦ୍ଧ। ସେ କହୁଛି OA ବ୍ୟାସାର୍ଦ୍ଧଟା ଯାହା, PA ସ୍ପର୍ଶଖଣ୍ଡର ଦୈର୍ଘ୍ୟଟା ମଧ୍ୟ ସେୟା। ତାହେଲେ ଏଠି ବ୍ୟାସାର୍ଦ୍ଧ ଏଇଟା ଯଦି ଆର୍ ହେଉଛି, ତାହେଲେ ଏଠି ପି ଏଟା ବି କେତେ ହେବ? ଆର୍। ଯେହେତୁ ଓ ଏଟା ତୁମର ହେଉଛି ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ତୁମର ଏଇଟା 90 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ OAP ତୁମର ଏକ କି ପ୍ରକାର ତ୍ରିଭୁଜ ହେଲା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସେ କହୁଛି ଓପିଟା, ଏଇ ଓପିଟା ବ୍ୟାସାର୍ଦ୍ଧର କେତେ ଗୁଣ ହେବ? ତାହେଲେ ଓପିଟା ହେଉଛି ବର୍ତ୍ତମାନ ଏଇ OAP ସମକୋଣୀ ତ୍ରିଭୁଜର କ'ଣ ନା କର୍ଣ୍ଣ। ତାହେଲେ OP କର୍ଣ୍ଣ ସମାନ ଆମ ସୂତ୍ରଟା ହେଉଛି √2 ଇଣ୍ଟୁ ବାହୁ। ତାହେଲେ OP is equal to √2 into, ଏଠି ବାହୁ ବଦଳରେ ଆମେ କାହାକୁ ଲେଖିପାରିବା ନା OAକୁ ଲେଖିପାରିବା, କାରଣ OA ଆଉ AP ଏ ଦୁଇଟା ହେଉଛନ୍ତି ତୁମର ସମାନ ବାହୁ। ତାହେଲେ ଏଠି ବାହୁ ଜାଗାରେ କେତେ ଲେଖିଲେ? OAକୁ ଲେଖିଲେ। ତାହେଲେ ଓପିଟା OAର ତାହେଲେ ଏଠି କେତେ ଗୁଣ ହେଇଗଲା? √2 ଗୁଣ। 44 ନମ୍ବର କହିଲା, ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ, ଏଇଟା ଗୋଟେ ସରଳରେଖା ହେଲା, ମନେକର ଏଇଠି ଗୋଟେ ବିନ୍ଦୁ ପି ନେଲେ, ଏ ପି ଠାରେ ସରଳରେଖାଟି ସର୍ବାଧିକ କେତୋଟି ବୃତ୍ତର ସାଧାରଣ ସ୍ପର୍ଶକ ହେଇପାରିବ? ଅସଂଖ୍ୟ। ଏମିତି ଗୋଟେ ବୃତ୍ତ ହେଇପାରିବ ଏଇଭଳିଆ, ଏମିତି ତଳକୁ ନେଲେ ଉପରକୁ ମଧ୍ୟ ନେଇପାରିବ, ଏମିତି ଅସଂଖ୍ୟ ବୃତ୍ତ ଆସିପାରିବ। ABCD ଏକ ଚତୁର୍ଭୁଜରେ ବୃତ୍ତରେ ପରିଲିଖିତ। ଏଇଟା ଗୋଟେ ଚତୁର୍ଭୁଜ, ଏଇଟା ହେଲା ABCD। ଏହାର ଚାରିଟା ଏକ ବାହୁ ତୁମର ବର୍ତ୍ତମାନ କ'ଣ କରିବ ନା ବୃତ୍ତଟାକୁ ସ୍ପର୍ଶ କରିବ। ନାଁ ଦେଇଦିଅ ABCD। ଚତୁର୍ଭୁଜର ପରିସୀମା କେତେ ଦେଲା? 34। ଦେଖ, ଏଇଭଳିଆ ପ୍ରଶ୍ନ ଆସିଲେ ଆମେ ଜାଣିଛେ କ'ଣ ନା ୟାର ବିପରୀତ ବାହୁର ସମଷ୍ଟିଟା ସବୁ ସମାନ। ତାହେଲେ AB plus CD is equal to AD plus BC ହେଲା। ତାହେଲେ ପରିସୀମା ଯଦି ଦେବ, ପରିସୀମା ବାଇ 2 is equal to କ'ଣ ହେବ ନା AB plus CD ବି ହେଇପାରିବ ବା AD plus BC ବି ହେଇପାରିବ। ତାହେଲେ ଏଠି ଆମକୁ AD plus BC ମାଗିଛି, ତାହେଲେ ଏଇଟା କ'ଣ ହେବ ନା ପରିସୀମା ବାଇ 2, 34 ବାଇ 2 କେତେ ହେଲା? 17। ଯଦି ଏଇ ବିପରୀତ ବାହୁର ସମଷ୍ଟି ଦେଇକି ଯଦି ପରିସୀମା ମାଗିଥିବ, ତାହେଲେ ସେଟାରେ ତୁମେ 2 ଗୁଣି ଦେବ। ବାହୁର ସମଷ୍ଟି ଦେଇକି ଯଦି ପରିସୀମା ମାଗେ 2 ଗୁଣିବ, ପରିସୀମା ଦେଇକି ଯଦି ବାହୁମାନଙ୍କ ସମଷ୍ଟି ମାଗେ ବାଇ 2 କରିବ। 46 ନମ୍ବର କହିଲା, ପି ବିନ୍ଦୁରୁ ଓ କେନ୍ଦ୍ର ବିଶିଷ୍ଟ ଗୋଟେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT ହେଲା 15। ଏଠି PT ଆମକୁ କେତେ ଦେଲା? 15 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ଏଠି କେତେ ଦେଲା ଆମକୁ? ଓଟିଟା 8। ତାହେଲେ ଓପିଟା କେତେ? ଦେଖ, ଆମର ଓଟିଟା ଏ ସ୍ପର୍ଶକ ବିନ୍ଦୁଗାମୀ କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତାହେଲେ POT ତୁମର ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣଟା କିଏ ହେଲା? PO। ତାହେଲେ POଟା କେମିତି ପାଇବା ନା PTର ସ୍କୋୟାର ପ୍ଲସ୍ ଓଟିର ସ୍କୋୟାର ରୁଟ୍ ଓଭର। ତାହେଲେ 15ର ସ୍କୋୟାର ଯୁକ୍ତ 8ର ସ୍କୋୟାର ରୁଟ୍ ଓଭର ସମାନ 225 ଯୁକ୍ତ 64 ରୁଟ୍ ଓଭର ସମାନ 289 ରୁଟ୍ ଓଭର ସମାନ କେତେ ହେଲା? 17। 47 ନମ୍ବର କହିଲା, ଏଠି ଆମକୁ PA ଦେଲା 9, ଏବିଟା ଦେଲା କେତେ? 7। ତାହେଲେ ପୁରାଟା କେତେ ହେବ? ପିବିଟା 9 7 16। ତାହେଲେ ପିଟିଟା କେତେ ମାଗିଲା? ତାହେଲେ ଆମେ ଜାଣିଛେ PT square is equal to PA into PB। ତାହେଲେ PT is equal ତାହେଲେ କ'ଣ ହେବ ନା PT is equal to PA into ପିବିର କ'ଣ ହେବ ନା ରୁଟ୍ ଓଭର। ତାହେଲେ ପିଏଟା କେତେ ହେଲା? 9 ଇଣ୍ଟୁ ପିବିଟା କେତେ ହେଲା? 16। 16 ନା କେତେ ହେଲା? 144 root over is equal to 12 ବା 3 ବର୍ଗମୂଳ କେତେ? 9ର ବର୍ଗମୂଳ କେତେ ହେଲା? 3। 16 ବର୍ଗମୂଳ କେତେ ହେବ? 4। 3 6 12। 48 ନମ୍ବର ଦେଖ, ଏଠି ପି ବିନ୍ଦୁର ଛେଦକଟା କିଏ ଯାଇଛି? PAB। ଯଦି ପି ବିନ୍ଦୁର ଗୋଟେ କିଏ ହେଲା? PCD। ତାହେଲେ କ'ଣ ହେବ ତା ସୂତ୍ରଟା ନା PA into PB is equal to PC into PD। 49 number କହିଲା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ଆଉ 13। ଏ ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ତାଙ୍କର ବ୍ୟାସାର୍ଦ୍ଧ ହେଲା ତୁମକୁ କେତେ? 5 ଆଉ 13। ବହିବୃତ୍ତରେ ଏକ ଜ୍ୟା ଅନ୍ତର୍ବୃତ୍ତକୁ ଯଦି ସ୍ପର୍ଶ କରୁଥାଏ, ଏଇଟା ଅନ୍ତର୍ବୃତ୍ତରେ ଏଇଟା ବ୍ୟାସାର୍ଦ୍ଧ କେତେ ଦେଲା? 5। ବହିବୃତ୍ତରେ ବ୍ୟାସାର୍ଦ୍ଧ କେତେ ଦେଲା? 13। ଦେଖ, ଏଇଟା ଏଇ ଜ୍ୟାଟା ଯେଉଁ ଏଇ ଜ୍ୟା ପ୍ରତି ଏଇଟା ଜ୍ୟାଟା ହେଉଛି ଏଇ ପ୍ରଥମ ବୃତ୍ତରେ କ'ଣ ସ୍ପର୍ଶକ। ତାହେଲେ ଏଇ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧଟା ୟା ପ୍ରତି ତାହେଲେ କ'ଣ ହେବ? ଲମ୍ବ ହେବ। ଲମ୍ବ ହେଲେ ବର୍ତ୍ତମାନ ନାଁ ଦେଇଦିଅ OABC। ତାହେଲେ ଏ ବିଟା ହେଉଛି ତୁମର ଏଇଟା S1 ନାଁ ଦେଇଦିଅ, ଏଇଟା ଦେଇଦିଅ S2। S2 ବୃତ୍ତର ଜ୍ୟାଟା କି ହେଲା AB, ଯେଉଁଟାକି S1 ବୃତ୍ତ ପାଇଁ ହେଉଛି କ'ଣ ସ୍ପର୍ଶକ, ଯେଉଁଟାକି ସି ବିନ୍ଦୁରେ ସ୍ପର୍ଶ କରୁଛି। ଓ ସିଟା କ'ଣ ହେବ? ଏ ବି ପ୍ରତି ଲମ୍ବ ହେଇଯିବ। ତାହେଲେ SC is equal to କ'ଣ ହେବ ଏଠି ନା ଏଓର ସ୍କୋୟାର ମାଇନସ୍ ଓସିର ସ୍କୋୟାର ରୁଟ୍ ଓଭର ସମାନ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ କେତେ ହେଲା? 169 ମାଇନସ୍ 25ର ରୁଟ୍ ଓଭର ସମାନ 144 ରୁଟ୍ ଓଭର କେତେ ହେବ ଏଇଠି? 12। ତାହେଲେ ଏଇଟା ଏଇଠି କେତେ ହେଲା? 12। ଏପଟଟା ବି କେତେ ଆସିବ? 12। ତାହେଲେ ଜିଆଟା ତାହେଲେ କେତେ ହେବ? ଏ ବିଟା 12 12 କେତେ ହେଲା? 24। ଗୋଟିଏ ବୃତ୍ତରେ ପି ଓ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ। ଏଇଟା ଗୋଟେ ବୃତ୍ତ, ତାର ଏଠି ପି ଏ ଏଠି ଗୋଟେ ହେଉଛି ତାର ସ୍ପର୍ଶକ, ପି ବିଟା ବି ତାର ହେଇଛି ଗୋଟେ ସ୍ପର୍ଶକ। ପି ଏ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ହେଲା। ପି ଏ ବି କୋଣର ପରିମାଣ ଦେଲା କେତେ? 78 ଡିଗ୍ରୀ। ପି ଏ ବି କୋଣ, ଏଇ କୋଣଟା ଦେଲା ତୁମକୁ କେତେ? 78 ଡିଗ୍ରୀ। ହେଲେ ସେ କହୁଛି ଏ ବି କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ। ତାହେଲେ କେନ୍ଦ୍ରସ୍ଥ କୋଣ ମାନେ ଏଇ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଟା କିଏ ହେବ? ଏଇଟା ହେବ। ତାହେଲେ ସେ ଏଇ କୋଣର ପରିମାଣଟା ସେ କେତେ କହୁଛି। ପି ଏ ବି ଯଦି 78 ଡିଗ୍ରୀ ହେଲା, ତାହେଲେ ଦେଖ ଏଠି P A is equal to କିଏ? ପି ବି। ତାହେଲେ ଏଠି ତୁମର ପି ବି ଏ କୋଣଟା ଏଇଟା ବି ତୁମର ଏଇଟା କେତେ ହେବ ନା 78 ଡିଗ୍ରୀ। ଆମକୁ ଏ ବି କ୍ଷୁଦ୍ର ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ ମାନେ ଏ ଓ ବି କୋଣଟା ମାଗୁଛି। ଆମେ ଜାଣିଛେ ଯେ ଓ ଏଇଟା କ'ଣ ହେବ ନା ସ୍ପର୍ଶ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ହେବ। ତାହେଲେ ଏଇଟା ତୁମର ଏଇଟା କେତେ ହେବ? 90 ଡିଗ୍ରୀ। ତାହେଲେ ଏଇଠୁ ଏତିକି ତୁମର ପି ଏ ବିଟା ଯଦି 78 ହେବ, ତାହେଲେ ଏଇ କୋଣଟା ଅର୍ଥାତ୍ ତୁମର ଓ ଏ ବି କୋଣଟା ତାହେଲେ କେତେ ହେବ ନା 90 ମାଇନସ୍ 78 ସମାନ କେତେ ହେଲା? 12 ଡିଗ୍ରୀ। ତାହେଲେ ଇଏ ଯଦି ହେଲା 12 ଡିଗ୍ରୀ, ତାହେଲେ ଏଇଟା ବି ସେମିତି ତୁମର ଏ ବି ଓଟା ବି କେତେ ହେବ? 12। ତାହେଲେ 12 12 ମିଶିଲେ କେତେ ହେଲା? 24 ଡିଗ୍ରୀ। ତାହେଲେ ଏ ଓ ବି କୋଣଟା କେତେ ହେବ ନା 180ରୁ 24 ବିୟୋଗ କଲେ ଏଇଟା କେତେ ହେବ ନା 156 ଡିଗ୍ରୀ ହେଲା। କିନ୍ତୁ ତୁମର ଏଠି ଯେଉଁ ଅପସନ୍ରେ ତୁମର 156 ଦେଇନାହିଁ, ତେଣୁ ତୁମର ଏଇଟା ଯେଉଁ ପି ଏ ବି କୋଣ କହିଛି, ଏଇଟା ପି ଏ ବି କୋଣ ନ ହେଇକି ଏଇଟା ତୁମର ଏ ପି ବି କୋଣ ହେବ। ଏ ପି ବି କୋଣଟା ଯଦି ତୁମର 78 ଡିଗ୍ରୀ ଯଦି ହୁଏ, ଏ ପି ବି କୋଣଟା ଯଦି ତୁମର ଏଠି 78 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣଟା ତୁମର ଏଠି କେତେ ହେଇଯିବ ନା 78 ଡିଗ୍ରୀ। ଏଇଟା 78 ଡିଗ୍ରୀ ହେଇଗଲେ ଏ ପି ବି କୋଣ ଯୁକ୍ତ ଏ ଓ ବି କୋଣଟା ତୁମର ମିଶିକି କେତେ ହୁଏ ନା 180। ତେବେ ଯାଇକି ତୁମର 180ରୁ 78 ବିୟୋଗ କଲେ ତୁମେ କେତେ ପାଇବ ନା 102 ଡିଗ୍ରୀ ହେଲା। ଭଲ ଭାବରେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। କମେଣ୍ଟସରେ ଆସିଥିଲା ଯେ 3 ନମ୍ବରଟା ବୁଝିଲାନି ବୋଲି, 3 ନମ୍ବରଟା ମୁଁ ଆଉଥରେ ବୁଝେଇ ଦେଉଛି। ଦେଖ, ଅନନ୍ୟ ସମାଧାନ କହିଛି। ଅନନ୍ୟ ସମାଧାନ ମାନେ ତାର ସର୍ତ୍ତଟା ହେଉଛି a1 by a2 is not equal to b1 by b2। ତାହେଲେ ଆମେ ଏଇ ଚାରିଟା ଯାକ ଇକ୍ୱେସନ୍ ଯେଉଁ ଦେଇଛି ଆମକୁ ଚାରିଟା ଯାକ ଅପସନ୍ରେ, ଆମେ ଦେଖିବା କାହାର a1 by a2ଟା b1 by b2 ସହିତ ସମାନ ହେଉନାହିଁ। ପ୍ରଥମ ଅପସନ୍ରେ ଦେଖ, ଏଠି ଏ ୱାନ୍ଟା କେତେ ହେଲା? 3 ବାଇ ଏ ଟୁଟା କେତେ ହେଲା? 6। 3 by 6 is equal to 1 by 2। ସେମିତି ବି ୱାନ୍ଟା କେତେ ଏଠି ହେଲା? 1 ବାଇ ବି ଟୁଟା କେତେ ହେଲା? 2। ତାହେଲେ 1 by 2 1 by 2 ଏଠି ତ ସମାନ ହେଇଗଲା, ତେଣୁ ଇଏ ତ ଅନନ୍ୟ ସମାଧାନ ହେବ ନାହିଁ। ତାପରେ ଦେଖ ବି ଅପସନ୍ରେ ଏ ୱାନ୍ଟା କେତେ ହେଲା? 2 ବାଇ ଏ ଟୁଟା କେତେ ହେଲା? 6। 2 ବାଇ ସିକ୍ସଟା କେତେ ହେଲା? 1 ବାଇ 3। ବି ୱାନ୍ଟା ତୁମର ଏଠି କେତେ ହେଲା ନା -5 ବାଇ ବି ଟୁଟା କେତେ ହେଲା ନା -15। -5 ବାଇ -15ଟାକୁ ଲଘିଷ୍ଠ କଲେ କେତେ ପାଇବ? 1 ବାଇ 3। ଏଠି ବି ଦେଖ a1 by a2 b1 by b ଟୁଟା ସମାନ ହେଇଗଲା। ସି ଅପସନ୍ରେ ଦେଖ, ଏଠି ଏ ୱାନ୍ଟା କେତେ? ଏକ୍ସର ସହଗ 1 ବାଇ ଏ ଟୁଟା ଏଠି କେତେ? 3। କେତେ ଏଠି ପାଇଲେ? 1 by 3 a1 by ଟୁଟା ପାଇଲେ। ବି ୱାନ୍ଟା କେତେ ତୁମର ଏଠି? -2 ବାଇ ବି ଟୁଟା ଏଠି କେତେ? -2। -2 by -2ଟା କେତେ ହେଲା? 1। ତାହେଲେ ଏଠି ଏ ୱାନ୍ ବାଇ ଏ ଟୁଟା କେତେ ପାଇଲେ? 1 by 3। B1 by b ଟୁଟା କେତେ ପାଇଲେ? 1। ଏ ଦୁଇଟା ସମାନ କି? ସମାନ ନୁହନ୍ତି। ତେଣୁ ଏଇଠି a1 by a2 not equal to b1 by b2। ତେଣୁ ଏଇ ଯେଉଁ ସି ଅପସନ୍ କ୍ଷେତ୍ରରେ କ'ଣ ହେବ ନା ଏଠି ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟା ସମ୍ଭବ ହେବ। ହେଲା।